ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସୋମବାର ନାମାଙ୍କନ ଭରିଛନ୍ତି ଆନନ୍ଦପୁର ବିଜେପି ପ୍ରାର୍ଥୀ ଆଲୋକ ସେଠୀ। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ କର୍ମୀଙ୍କ ଗଣରେ ହାଟଡିହି ବିଜେପି କାର୍ଯ୍ୟାଳୟରେ ଏକ ରାଲି ବାହାରିଥିଲା, ଆଉ ଏହା ଆନନ୍ଦପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନିଜ ପ୍ରସ୍ତାବକ ସମର୍ଥକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଲୋକ ସେଠୀ।
ଆଜି ନାମାଙ୍କନ ଦାଖଲ ପ୍ରଥମ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାମାଙ୍କନ ଦାଖଲ କଲି। ଆଜି ଗୋଟିଏ ସେଟ୍ କରିଛି। ପ୍ରଚାର ଆମର ଚାଲିଛି, ଆଗରୁ ଚାଲିଛି, ପ୍ରଚାର ଜୋରଦାର ହେବ। ଲଢ଼େଇରେ ଆମେ ଆଗରେ ଅଛୁ, ଆଗରେ ରହିବୁ ଏବଂ ଦଳ ନିଶ୍ଚିତ ଏଠି ଯଶସ୍ୱୀ ହେବ, ବିଜୟୀ ହେବ।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସୋମବାର ନାମାଙ୍କନ ଭରିଛନ୍ତି ଆନନ୍ଦପୁର ବିଜେପି ପ୍ରାର୍ଥୀ ଆଲୋକ ସେଠୀ। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ କର୍ମୀଙ୍କ ଗଣରେ ହାଟଡିହି ବିଜେପି କାର୍ଯ୍ୟାଳୟରେ ଏକ ରାଲି ବାହାରିଥିଲା, ଆଉ ଏହା ଆନନ୍ଦପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନିଜ ପ୍ରସ୍ତାବକ ସମର୍ଥକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଲୋକ ସେଠୀ।
ଆଜି ନାମାଙ୍କନ ଦାଖଲ ପ୍ରଥମ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାମାଙ୍କନ ଦାଖଲ କଲି। ଆଜି ଗୋଟିଏ ସେଟ୍ କରିଛି। ପ୍ରଚାର ଆମର ଚାଲିଛି, ଆଗରୁ ଚାଲିଛି, ପ୍ରଚାର ଜୋରଦାର ହେବ। ଲଢ଼େଇରେ ଆମେ ଆଗରେ ଅଛୁ, ଆଗରେ ରହିବୁ ଏବଂ ଦଳ ନିଶ୍ଚିତ ଏଠି ଯଶସ୍ୱୀ ହେବ, ବିଜୟୀ ହେବ।